ସନ୍ଦେହ, ହତ୍ୟା। 7 ମାସ ପରେ ଧରାପଡ଼ିଲା ଜଲ୍ଲାଦ ପ୍ରେମିକ। ଭୁବନେଶ୍ୱର ପାତ୍ରପଡ଼ା ମର୍ଡର କେସର ଖୁଲାସା କଲା ଭରତପୁର ପୋଲିସ। ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ପ୍ରେମିକ ରଚିଥିଲା ଷଡ଼ଯନ୍ତ୍ର। ତାପଙ୍ଗଗଡ଼ ବୁଲାଇ ନେବା ବାହାନାରେ ତଣ୍ଟି ଚିପି ପ୍ରଥମେ ହତ୍ୟା କଲା ଓ ପରେ ପ୍ରମାଣ ନଷ୍ଟ ଲାଗି ମୃତଦେହରେ ପଥର ବାନ୍ଧି ପାଣିକୁ ଫୋପାଡ଼ିଥିଲା ପ୍ରେମିକ ଦେବାଶିଷ। ଏହାପରେ ପ୍ରେମିକା ଆକାଉଣ୍ଟରୁ ଉଠାଇଥିଲା 70,000 ଟଙ୍କା। ହତ୍ୟା କରି ଫେରାର ଥିବା ଅଭିଯୁକ୍ତ ଦେବାଶିଷକୁ ଆଜି 7 ମାସ ପରେ ଧରିଛି ପୋଲିସ। ତେବେ ପାତ୍ରପଡ଼ା ଶ୍ରୀକ୍ଷେତ୍ର ଗ୍ରୀନ୍ ଆପାର୍ଟମେଣ୍ଟରେ ରହୁଥିବା ସମରଜିତ ଜେନାଙ୍କ ଘରେ ସହାୟିକା ଭାବରେ କାମ କରୁଥିଲେ ନିରୁପମା। ଜାନୁଆରୀ 24ରେ ସମରଜିତଙ୍କ ପରିବାର ଭଞ୍ଜନଗର ବାହାରିଥିଲେ। ନିରୁପମାଙ୍କୁ ତାଙ୍କ ସାଙ୍ଗରେ ଯିବାକୁ କହିଥିଲେ। ହେଲେ ନିରୁପମା ତାଙ୍କ ମୋବାଇଲ ସଜାଡ଼ି ଗାଁକୁ ଯିବେ ବୋଲି ସମରଜିତଙ୍କୁ କହିଥିଲେ। ସମରଜିତ ଘରୁ ଭଞ୍ଜନଗର ଅଭିମୁଖେ ବାହାରି ଯାଇଥିଲେ। ପରେ ପରେ ନିରୁପମା ବି ନିଜ ଗାଁ ହରିପୁରକୁ ମଝିଆଖଣ୍ଡ ବସ୍ରେ ଯାଉଥିବା ନେଇ ଫୋନ୍ କରି ଜଣାଇଥିଲେ। ହେଲେ ଘରେ ପହଞ୍ଚି ନଥିଲେ। ଫୋନ୍ ବି ବନ୍ଦ ଥିଲା। ଘର ଲୋକ 2 ଦିନ ଧରି ନିରୁପମାଙ୍କୁ ଖୋଜାଖୋଜି କରି ନିରାଶ ହେବା ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପ୍ରଥମେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ଏହାର କିଛିଦିନ ପରେ ତାପଙ୍ଗ ନିଜିଗଡ଼ର ପଥର ଖାଦାନ ଅଞ୍ଚଳରେ ଥିବା ଏକ ବୁଦା ମୂଳରୁ ମିଳିଥିଲା କଙ୍କାଳ। ପାଖରୁ ପଡ଼ିଥିବା ଡ୍ରେସ୍ରୁ ଏହି କଙ୍କାଳ ନିରୁପମାଙ୍କର ବୋଲି ଚିହ୍ନଟ କରିଥିଲା ପୋଲିସ। ଏହାପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେପଟେ ହତ୍ୟାକାଣ୍ଡ ଘଟାଇ ନିରୁପମାଙ୍କ ମୋବାଇଲ, ଏଟିଏମ୍ କାର୍ଡ, ତାଙ୍କ ଭାଇଙ୍କ ଫୋନ୍କୁ ସାଥିରେ ନେଇଯାଇଥିଲା ଦେବାଶିଷ। ଆଉ ହତ୍ୟାର 2 ଦିନ ପରେ ନିରୁପମାଙ୍କ ଆକାଉଣ୍ଟରୁ 70,000 ଟଙ୍କା ଉଠାଇଥିଲା। ଆକାଉଣ୍ଟରୁ ଟଙ୍କା ଉଠାଇବା ଜଣାପଡ଼ିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ମୋବାଇଲ ଫୋନ୍କୁ ଟ୍ରାକିଂ କରି ଦେବାଶିଷ ବିଷୋୟୀକୁ କାବୁ କରିଥିଲା କମିଶନରେଟ୍ ପୋଲିସ।
27 जनवरी को मको ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅର କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, ସେ 24 ତାରିଖରୁ ନିଖୋଜ ଅଛି। 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଷୋୟୀ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା। କିନ୍ତୁ ଏ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟରସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ଆମର ଏନାଲିସିସ୍ ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ତେବେ ପୋଲିସ ଓ ପରିବାର ଲୋକେ ପ୍ରଥମରୁ ଦେବାଶିଷକୁ ସନ୍ଦେହ କରୁଥିଲେ। ନିରୁପମାଙ୍କ ମୃତଦେହ ମିଳିବା ପରେ ଆକାଉଣ୍ଟରୁ ଟଙ୍କା ଉଠିବା ପରେ ସେହି ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲା ପୋଲିସ। ପରେ ମୋବାଇଲ ଫୋନ୍କୁ ଟ୍ରାକିଂ କରି ଦେବାଶିଷକୁ କାବୁ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ପୋଲିସ ଆଗରେ ସବୁ ସତ ଉଗାରିଥିଲା ଅଭିଯୁକ୍ତ ଦେବାଶିଷ। ତେବେ ନିରୁପମାଙ୍କ ସହ ଦେବାଶିଷର ପ୍ରେମ ସମ୍ପର୍କ ଥିଲା। ହେଲେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ପରେ ନିରୁପମାଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ଦେବାଶିଷ। ଆଉ ଗତ ଜାନୁଆରୀ 24ରେ ନିରୁପମା ଘରକୁ ଯିବା କଥା ଯେବେ ଦେବାଶିଷ ଜାଣିଲା, ସେତେବେଳେ ନିରୁପମାଙ୍କୁ ବସ୍ରୁ ଅଧା ବାଟରୁ ଓହ୍ଲାଇବାକୁ କହି ତାଙ୍କୁ ବାଟରୁ ନେଇଯିବ ବୋଲି କହିଥିଲା ଦେବାଶିଷ। ନିରୁପମା ଅଧା ବାଟରେ ବସ୍ରୁ ଓହ୍ଲାଇ ଦେବାଶିଷଙ୍କ ସହ ତାପଙ୍ଗ ଖଣିଆଡ଼କୁ ବୁଲିବାକୁ ଯାଇଥିଲେ ଏବଂ ସେଠାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ସନ୍ଧ୍ୟା ସମୟରେ ନିରୁପମାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇ ଯୋଜନାବଦ୍ଧ ଭାବରେ ଅତି ନିର୍ମମ ଭାବେ ହତ୍ୟା କଲା ପ୍ରେମିକ ଦେବାଶିଷ।
ଝିଅ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖରେ, ତାଙ୍କର ଝିଅଟେ ଏମିତି ଭାବେ କାମ କରୁଥିଲା। ଯାହା ପଇସା ଦଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। କହିଲା ଖୋର୍ଦ୍ଧାରେ ପାଇଲି 4ଟା ବେଳ ହବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି।
ଆଜ୍ଞା, ଶବ ଦେଖିଲୁ। ଏ ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ ଥିଲା, ଏମିତି ନେଇ ସେ କହିଲା। ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ। ଏତିକି ଆଜ୍ଞା ଆମର ବିନତି ଅନୁରୋଧ, ତାର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବେ ପ୍ରଶାସନ ଆଉ ଆମ ସରକାର ମୋହନ ଚରଣ ମାଝୀଙ୍କୁ ଆଜ୍ଞା ବିନତି ଅନୁରୋଧ କରୁଛି। ମୋର ଅଭିଯୋଗ ଆଜ୍ଞା ତୁରନ୍ତ ଶୁଣିବେ ଆଉ ପଦକ୍ଷେପ କରିବେ ଆଜ୍ଞା।
ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।